ସାଧାରଣ ଜନତାଙ୍କ ସୁବିଧା ପାଇଁ ସରକାର ଯୋଜନା ପରେ ଯୋଜନା ପ୍ରଣୟନ କରିଚାଲିଛନ୍ତି। କିନ୍ତୁ ତୃଣମୂଳ ସ୍ତରରେ ସରକାରୀ ବାବୁମାନଙ୍କ ଉଦାସୀନତା ଯୋଗୁଁ ଅନେକ ଯୋଜନାର ସୁଫଳ ଲୋକେ ପାଇପାରୁନାହାନ୍ତି। ଏପରି ଏକ ଚିତ୍ର ଆସି ପହଞ୍ଚିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅଞ୍ଚଳରୁ। ଏହି ବ୍ଲକର ସିର୍ଲିଗୁଡ଼ାର ଦୀର୍ଘ 5 ବର୍ଷ ହେଲା ବିଦ୍ୟୁତ ଖୁଣ୍ଟ, ତାର, ଟ୍ରାନ୍ସଫର୍ମର ଓ ଘର ଘରକୁ ମିଟର ମଧ୍ୟ ସଂଯୋଗ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଘରେ ବିଦ୍ୟୁତ ସଂଯୋଗ ହୋଇନାହିଁ। ଗ୍ରାମବାସୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏଠାରେ ବିଜୁଳି ନଥିବା କାରଣରୁ ଏହି ଗାଁର ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଘୋର ସମସ୍ୟା ଦେଖାଯାଉଛି। ସନ୍ଧ୍ୟା ସମୟରେ ଗାଁ ଡିବିରି ଆଲୁଅରେ ଶୋଇବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ଏନେଇ ସହକାରୀ ଯନ୍ତ୍ରୀ କୁସୁମ ଖୁଣ୍ଟିଙ୍କୁ ପ୍ରତିକ୍ରିୟା ନେବାରୁ କ୍ୟାମେରା ସାମ୍ନାରେ କିଛି କହିପାରିବେନି ବୋଲି କହିଥିଲେ।
5 ବର୍ଷ ହେଲା ନା ଆଜ୍ଞା, ଏଇଟା ଦେଇକରି ଜଲବାର୍ ନାଇଁ, କିଛି ନାଇଁ। ପିଲା ଛୁଆ କେତେ ହଇରାଣ ହେଉଛନ୍ ପାଠ ସାଠ ପଢ଼ବା ଲାଗି। ଜାନୁଛ ତ, ସେ ପୂର୍ବର ଲୋକ ପରା ଚିମନି ଜଲେଇ କରି କାରବାର କରୁଛୁ। କରବୁ ଅନ୍ଧାର ରାତି ବେଲ ବସଲେ ଖାଇ ଦଉଛୁ, ଶୋଇ ଦଉଛୁ। ସେଟା ତ ଲାଇନ୍ ଥିଲେ ତ ପିଲା ଛୁଆ ପାଠ ପଢ଼ବେ। ଚିମନି ଜଳିଲେ କେତେବେଲେ ତକ ପାଠ ପଢ଼ବେ? ଆମେ ଗରିବ ଦୁଃଖୀ ଲୋକ କାଇଁରୁ ପାଇବୁ?
ଆଜ୍ଞା, 5 ବର୍ଷ ହେଲା ବିପିଏଲ୍ ଲାଇନ୍ର ଖୁଟା ଲଗେଇ କରି ଯେତ୍କି ବେଲେ ଆମେ ଟ୍ରାନ୍ସଫର୍ମା ଖୁଟା ବି ଅଛେ, ଆଜି ଟ୍ରାନ୍ସଫର୍ମା ଆସବା ଦେମୁ, କାଲିକେ ଦେମୁ, ଏମିତି କହି କହି ଆଜ୍ଞା ଅନେକ ଦିନ ବିତିଗଲା। ମନ୍ତ୍ରୀ ଫନ୍ତ୍ରୀ ମାନେ ଠାନେ ମାନେ ଆଜ୍ଞା ଆମେ କାଗଜପତ୍ର ଆପ୍ଲିକେସନ୍ ମାନେ ଦେଲୁ, ସେଟା ବି କିଛି କାର୍ଯ୍ୟକାରୀ ନାଇଁ ହେଲା। ଲାଷ୍ଟକେ ଆମେ ଧର୍ମଗଡ଼ ସବ୍ କଲେକ୍ଟର ପାଖେ ଗଲୁ। ଗଲାକେ ସେ ଲୋକ କହିଲେ ଆଜ୍ଞା ଯେ ତମେ 30 ତାରିଖ ସୁଦ୍ଧା ଯଦି ହେଉଛି କି ନାଇଁ ହେଉଛି ଆମର୍ ପାଖେ ଆର୍ ଥରେ ଆସିକରି ପହଞ୍ଚବ ବେଲେ। ଏନେ ମିଟର ଫିଟର ବି ନାଇଁ ନା ଆଜ୍ଞା। ଆର୍ ୱେର୍ ଯେନ୍ ଟଣା ହେଇଛେ ଆଜ୍ଞା, ଇ ଖରାକେ ହେ ବି ଟଗଲି କରି ଖରାପ ହେଇଗଲା ନା। ଆର୍ ଏ ଗାଁ ଗହଳିରେ ଆମେ ବାକି ଗାଁରେ ଉଜ୍ଜଳ ଦିଶୁଛେ, ଆମର୍ ଗାଁରେ କିନ୍ତୁ ଅନ୍ଧାର ଦିଶୁଛେ। ରାସ୍ତାଘାଟରେ ବି ଲାଇନ୍ ନାହିଁ।
5 ବର୍ଷ ହେଇଗଲା ନା ଆଜ୍ଞା, ବିଜଲି ଲାଗ୍ବା ଘରେ ଲାଗିଯାଇଛେ ଯେନ୍ କଞ୍ଜୁମର ତି, ଆର୍ ବିପିଏଲ୍ ବାଲେ କେ ଆଜ୍ଞା ବିଲକୁଲ ନାଇଁ ନା। ଏଇଟା ଆଜ୍ଞା ଜଣାବାଟା ତ ଆମର ଗାଁ ବାଲେ ଲୋକ ତ ଜଣେଇଛନ୍ ନା ବଲନୁ। ତ ଠିକାଦାର ମାନେ ଆସିକରି ତ ନାଇଁ ଏମିତି ଏମିତି ବୋଲିକରି ଆମକେ ଖାଲ କଡ଼ଲୁ, ତାପରେ ଖୁଟା ଗାଡ଼ଲୁ, ତମକେ ଭୂତି ପ୍ରକାରେ ଦିଆଯିବା ବେଲା ସେ ପଇସା ପତ୍ର ବି ଆମକେ ଦେଇନାଇଁ। ତାପରେ ନାଇଁ ଆଜ୍ଞା ହେଦେ କୁଇ ଗଲା ନା ତମର ବୋର୍ଡ଼ ମାନେ ଲଗେଇ ଲଗେଇ କରି ଗୋଟେ ଗୋଟେ ବୋର୍ଡ଼ ନେଇକି ପୁରା ଦିଆ ଖାଇଦେଲା। ଆର୍ ଗୋଟେ ବୋର୍ଡ଼ ଏବେ ଆର୍ ଲଗେଇଛେ, ଏବେ ଯେନ୍ ଆର୍ 4 ବର୍ଷ ହେଇଛେ, ଏବେ ବି ଦିଆ ଖାଇବା ନା ଆଜ୍ଞା। ଯାଇଛନ୍ ଆଜ୍ଞା, ହେବା ବୋଲୁଛନ୍ ତ କେବେ ତ ହେବାର ନାଇଁ ନା ଆଜ୍ଞା। ଏଇଟା ଚାଲିଛି ନା ଏମିତି 5 ବର୍ଷ ହେଇଗଲା ନା, ତ ଏମିତି ଅନ୍ଧାରେ ଆମେ ଅଛୁ ନା।
କୋକସରା ପ୍ରତିନିଧି ହିରଣ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।